ରାଜ୍ୟସଭାକୁ 4 ଜଣଙ୍କୁ ମନୋନୀତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହର୍ଷବର୍ଦ୍ଧନ ଶ୍ରିଙ୍ଗଲା, ଉଜ୍ଜ୍ୱଳ ଦେଓରା ନିକମ ଏବଂ ସି ସଦାନନ୍ଦନ ମାଷ୍ଟର ଏବଂ ଡି ମୀନାକ୍ଷୀ ଜୈନ ମନୋନୀତ। ଗୃହ ମନ୍ତ୍ରଣାଳୟ ତରଫରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏମ୍ସ ଆଇସିୟୁ ଭେଣ୍ଟିଲେଟରରେ ପୀଡ଼ିତା ଛାତ୍ରୀ ପୋଡ଼ିଯାଇଛି 90%। ଜୀବନ ମୃତ୍ୟୁ ସହିତ କରୁଛନ୍ତି ସଂଘର୍ଷ। ଚିକିତ୍ସା କରୁଛନ୍ତି 12 ଜଣିଆ ଡାକ୍ତରୀ ଟିମ୍। ତଦନ୍ତ ପାଇଁ ଏଫ୍ଏମ୍ କଲେଜ ଯିବ 3 ଜଣିଆ ତଦନ୍ତ କମିଟି। ପୀଡ଼ିତାଙ୍କ ସାଙ୍ଗମାନଙ୍କୁ ପଚରାଉଚରା କରିବ। ଜଳେଶ୍ୱର ଚାଳନ୍ତି ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଓଲଟିଗଲା ଗୀତାଞ୍ଜଳି ବସ୍। ଜଣେ ମୃତ, 30ରୁ ଅଧିକ ଆହତ ସୂଚନା। ଚନ୍ଦନେଶ୍ୱରରୁ ବାରିପଦା ଯାଉଥିବା ବସ୍ରେ ଥିଲେ ପ୍ରାୟତଃ 40 ଯାତ୍ରୀ। ଫୁଟପାଥରେ ଶୋଇଥିବା 5 ଜଣଙ୍କୁ ଦଳି ଦେଲା ଦ୍ରୁତ ଗତିରେ ଆସୁଥିବା ଅଡି କାର୍। ଦିଲ୍ଲୀ ବସନ୍ତ ବିହାର ଅଞ୍ଚଳର ଘଟଣା। 5 ଜଣ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି। ଅଭିଯୁକ୍ତ କାର ଚାଳକ ଗିରଫ। ଆସନ୍ତାକାଲି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ଗସ୍ତ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଦାୟିତ୍ୱରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ରାସ୍ତାରେ ଧାନ ତଳି ପୋତିଲେ ଲୋକେ। ବାରମ୍ବାର ଅଭିଯୋଗ ପରେ ବି ରାସ୍ତା କାମ ନ ହେବା ଅଭିଯୋଗ। ଘସିପୁରା ବ୍ଲକ କେଶଦୁରାପାଳ ଗାଁ ଲୋକଙ୍କୁ ନିଆରା ପ୍ରତିବାଦ। ହୀରାକୁଦ ପାଣି ଛାଡ଼ିବା ପରେ ଫୁଲୁଛି ମହାନଦୀ। ପହଁରି ପହଁରି ଭରା ନଦୀ ପାର କରୁଛନ୍ତି ହାତୀପଲ। ସୁରକ୍ଷା ପାଇଁ ଆଲର୍ଟ ମୋଡରେ ରହିଛି ବନ ବିଭାଗ। ହାତୀଙ୍କର ଗତିବିଧି ଉପରେ ଡ୍ରୋନ୍ ରଖିଛି ନଜର।